ସୁଭାଷ ସାହୁଙ୍କର ପୁଅ ଦୁଷ୍ମନ୍ତ, ତାଙ୍କର ପୁତ୍ର, ସୁଭାଷ ସାହୁଙ୍କର ପୁଅ। କିନ୍ତୁ ବର୍ତ୍ତମାନ ସିଏ ଆଜିକି ବାହାଘର ହେଲା, 6 ଦିନ କାଳ ଧାରଣାରେ ବସିଲା। ଧାରଣାରେ ବସିଲା ପରେ ସେଇଟା ବସି ଗାଁ ଲୋକ ସହଯୋଗ କଲେ, ସରପଞ୍ଚ, ପୋଲିସ ଷ୍ଟାଫ, ଆପଣମାନେ ହେଲେ ମଧ୍ୟ ବହୁତ ସହଯୋଗ କରିଛନ୍ତି। 5-6 ଦିନ ପରେ ମୁଁ ଆସିଲି, ଦେଖିଲି ତା ବାପା ଗୋଟେ ଲିଖିତ ଆକାରରେ ଦେଲା। ଦେଲା ପରେ ମୁଁ ଆସିଲି ଗାଁରେ। ଆଜ୍ଞା, ତାଙ୍କର ପରିବାର ଆସିକି ବସିଲେ। ବସିବାରୁ ନା ନିଷ୍ପତ୍ତି ନେବାରୁ ନା ବାହା ହେଲା। ଆଉ ଝିଅଟା ପଳେଇ ବାହାଘର କ'ଣ ଜବରଦସ୍ତ ମାଡ଼ି ବସିଲା କି ବାହା କରେ ବୋଲି? ନାଇଁ ନାଇଁ, ତାଙ୍କ ପରିବାର ଦୌଡ଼ି ଆସିଲେ, ଯେତେ ଶୀଘ୍ର ଆମର ବାହାଘରଟା ହଉ କରିଦେଲେ। ସେ କାହିଁକି ନା ଯେଉଁ କେସ୍ରେ ଫିଟ୍ ପଡ଼ିଥାନ୍ତା ବେଲେ ନାହିଁ। ଏବେ କ'ଣ 498 କେସ୍ଟା ଗୋଟେ ହେଲା। 498 କେସ୍ ହେଲେ ବର୍ତ୍ତମାନ ଝିଅ ଯିବ କୁଆଡ଼େ? ତା ଶ୍ୱଶୁର ଘରେ, ତା ଶାଶୁ ନାଁରେ ପୁଣି ଏ ଘର ଶାଶୁ ନାଁରେ ଅଛନ୍ତି। ସିଏ ଝିଅ ଏଇଠି ରହିବନି ଆଉ କେଉଁଠି ରହିବ? ଆଉ ମୁଁ ତ ପଳେଇବି ହେରି। ଆଉ ଏଠି ତ ଗାଁ ଲୋକ, ସାଇ ଭାଇ, ପୋଲିସ ବାଲା ସମସ୍ତେ ସହଯୋଗ କରୁଛନ୍ତି। ଆଉ ସିଏ ଏବେ ବର୍ତ୍ତମାନ ମୁଁ ଏବେ ବାହାରକୁ ପଳେଇବି।
ବର୍ତ୍ତମାନ ସେ କେମିତି ଅଛି ମା ଝିଅ?
ଝିଅ ମାନେ ବହୁତ ଭଲରେ ଅଛି। ଖାଇବା ପିଇବା ଲୋକ ଦେଉଛନ୍ତି ଆଉ ସମସ୍ତେ ସହଯୋଗ କରୁଛନ୍ତି। କାହିଁକିନା ମୁଁ ଆଉ ଆସିପାରିବିନି। ଆଉ ସବୁବେଳେ ହେଲେ ମଧ୍ୟ ବାହାରୁ ଖାଇଲେ ତା ଦେହ ଅସୁସ୍ଥ ହେଉଛି। ଆଉ ସେଥିପାଇଁ ସେ ଘରେ ରୋଷେଇ, ରସ ସାମଗ୍ରୀ, ଗ୍ୟାସ, ଚାଉଳ, ପନିପରିବା, ମସଲା ମସଲି ସବୁ ମୁଁ ଆଜି ଧରିକିରି ଆସିଲି। ଆଉ
ଏବେ ଏତେ ଦିନ ଯାଇ ସେ କୋଉଠି ଖାଉଥିଲା?
ଗାଁ ଲୋକ ଦେଉଥିଲେ, ମନ୍ଦିରରୁ ଭୋଗ ଆସୁଥିଲା, ଯାହା ଘରେ ଘରକା ଲୋକ ଆଣି ଦେଉଥିଲେ ଖାଇବାକୁ। ଗାଁ ମାଳିକି ରାଜ୍ୟ ମାଳି ନାହିଁ ଆଜ୍ଞା। ଏ ସୁଭାଷ ସାହୁ କ'ଣ କରିବ? ସିଏ କ'ଣ କରିବ? କିଛି ନାହିଁ, କିଛି ନାହିଁ। ଏ ପ୍ରମିଳା ତ୍ରିପାଠୀ ଅଛି, ଆଇନ ପାଇଁ ଲଢ଼ୁଛି। ଆଉ ଟିନା ସାହୁ ଏବେ ହାଇକୋର୍ଟ କ'ଣ ସୁପ୍ରିମକୋର୍ଟ ଯିବ। ସିଏ ଡରିବାର ନାହିଁ କି ମୁଁ ତାକୁ ଛାଡ଼ିବାର ନାହିଁ। ଆଉ ବର୍ତ୍ତମାନ କିଏ ଜିତେ କିଏ ହାରେ, ଟିନା ଜିତିବ ଏଇ ଗାଲିରି ଗାଁରେ।